Hello everyone, good morning to all of you and welcome to my YouTube channel Cine TV Odisha. ତ ଫ୍ରେଣ୍ଡସ୍, ଆଜି ଆମେ ଏଇ ଭିଡ଼ିଓରେ ଡିସ୍କସନ୍ କରିବା କିଛି ମୋଷ୍ଟ ଇମ୍ପୋର୍ଟାଣ୍ଟ ଓଡ଼ିଆ ଗ୍ରାମାର କୋଶ୍ଚିନ୍ ଉପରେ, ଯାହାକି ଆପଣମାନଙ୍କର TGT, PGT, PET, computer ସମସ୍ତଙ୍କ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ତ ଫ୍ରେଣ୍ଡସ୍, ଇଏ ହେଉଛି ଓଡ଼ିଆ ଗ୍ରାମାର ମାରାଥନ୍। ଏଥିରେ 50+ କୋଶ୍ଚିନ୍ ଆମେ ଡିସ୍କସନ୍ କରିବା, ଯାହାକି ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ତ ଫ୍ରେଣ୍ଡସ୍, ଏସବୁ କୋଶ୍ଚିନ୍ ମୁଁ ଅଲରେଡ଼ି ଆପଣମାନଙ୍କୁ ସେୟାର କରିସାରିଛି, ଆଉ କିଛି ନୂଆ କୋଶ୍ଚିନ୍ ମଧ୍ୟ ରହିଛି। ତ ଦେଖନ୍ତୁ, ଏଥିରେ 50+ କୋଶ୍ଚିନ୍ ରହିଛି। ଯଦି ଆପଣମାନେ ଆନ୍ସର୍ ଦେବାକୁ ଚାହୁଁଛନ୍ତି, ତାହେଲେ କମେଣ୍ଟ ସେକ୍ସନରେ କମେଣ୍ଟ କରି ଆନ୍ସର୍ ଦେଇପାରିବେ। ତ ଯଦି ଆପଣ ଏହାର PDF ଚାହୁଁଛନ୍ତି, ତାହେଲେ ଆପଣମାନେ PDF Telegram channel join କରିକି PDF ପାଇପାରିବେ। ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଏହି ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଆପଣମାନେ ପାଇଯିବେ। ତ ପ୍ରଥମ କୋଶ୍ଚିନ୍ ରହିଛି, ଅର୍ଦ୍ଧ ଶତାବ୍ଦୀର ଓଡ଼ିଶା ଓ ତହିଁରେ ମୋ ସ୍ଥାନ କାହାର ଆତ୍ମଜୀବନୀ ଅଟେ? ତ ଏଇଟା ଆପଣମାନେ 2019 କମ୍ପଲସରି ଓଡ଼ିଆ ଗ୍ରାମାରରେ ଆସିଥିଲା। ତ ଅର୍ଦ୍ଧ ଶତାବ୍ଦୀର ଓଡ଼ିଶା ଓ ତହିଁରେ ମୋ ସ୍ଥାନ, ଏଇ ଆତ୍ମଜୀବନୀଟି ହେଉଛି ଗୋଦାବରୀଶ ମିଶ୍ରଙ୍କର। ଅପସନ୍ ନମ୍ବର ସି ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, କୋଣାର୍କ କାହାର ପ୍ରବନ୍ଧ ପୁସ୍ତକ? କୋଣାର୍କ ହେଉଛି କୃପାସିନ୍ଧୁ ମିଶ୍ରଙ୍କର ପ୍ରବନ୍ଧ ପୁସ୍ତକ। ଅପସନ୍ ନମ୍ବର ଏ ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍, ସାଧୁତା ଡେସ୍ ବାଚକ ବିଶେଷ୍ୟ ପଦ। ତ ଏଇଟା ହେଉଛି ଆପଣମାନଙ୍କର ଗୁଣବାଚକ ବିଶେଷ୍ୟ ପଦ। ସାଧୁତା, ନମ୍ରତା, ଭଦ୍ରତା ଏସବୁ ହେଉଛି ଗୁଣବାଚକ ବିଶେଷ୍ୟ ପଦ। ନେକ୍ସଟ କ୍ୱେଶ୍ଚିନ୍, ଯଯାତି କେଶରୀ କାବ୍ୟର ନାୟିକା ଡେସ୍। ତ ଦେଖନ୍ତୁ, ଯଯାତି କେଶରୀ କାବ୍ୟର ନାୟିକା ହେଉଛନ୍ତି ଲଳିତା। ତ ଆପଣମାନଙ୍କର ଏକ୍ଜାମରେ ଆସିଥିଲା, ପ୍ରିଭିୟସ୍ ଏକ୍ଜାମରେ, ଘାସ ଗଳ୍ପର ନାୟକ କିଏ? ସେ ହେଉଛି ଲିଙ୍ଗା। ସେପରି ଚନ୍ଦ୍ରଭାଗାର ମଧ୍ୟ ନାୟିକା ପଚାରିଥିଲା, ତ ପରେ ଆମେ ଦେଖିନେବା। ତ ଏଇଠି ଆପଣମାନଙ୍କର ନାୟିକା ନାୟକ ଉପରେ ମଧ୍ୟ ଆସୁଛି, ଆପଣମାନେ ଦେଖିନେବେ। ତ ଏଇଟା କରେକ୍ଟ ଆନ୍ସର୍ ହେଉଛି ଲଳିତା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଗମନ ଓ ଭ୍ରମଣ ଡେସ୍ ବାଚକ ବିଶେଷ୍ୟ ପଦ। ତ ଗମନ କରିବା, ଭ୍ରମଣ କରିବା, ତ ଏଗୁଡ଼ାକ ଆପଣଙ୍କର କ୍ରିୟାବାଚକ ବିଶେଷ୍ୟ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଓଡ଼ିଆ ସାହିତ୍ୟର ଆଧୁନିକ ଯୁଗର ପ୍ରବର୍ତ୍ତକ କିଏ? ତ ଓଡ଼ିଆ ସାହିତ୍ୟର ଆଧୁନିକ ଯୁଗର ପ୍ରବର୍ତ୍ତକ ହେଉଛନ୍ତି ରାଧାନାଥ ରୟ। ଅପସନ୍ ନମ୍ବର ଡି ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଗୋଟିଏ ସରଳ ବାକ୍ୟରେ ଦୁଇଟି ପ୍ରଧାନ ଅଂଶ କ'ଣ କ'ଣ? ତ ଗୋଟିଏ ସରଳ ବାକ୍ୟର ଦୁଇଟି ପ୍ରଧାନ ଅଂଶ ହେଉଛି କର୍ତ୍ତା ଓ କ୍ରିୟା। ଅପସନ୍ ନମ୍ବର ଏ ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ତୋରାଣୀ ଶବ୍ଦଟି କି ପ୍ରକାରର ଶବ୍ଦ? ତୋରାଣୀ ଶବ୍ଦଟା କି ପ୍ରକାରର ଶବ୍ଦ? ତ କରେକ୍ଟ ଆନ୍ସର୍ ହେଉଛି ଦ୍ରାବିଡ଼ ଶବ୍ଦ। ତ ଦେଖନ୍ତୁ, ଆପଣମାନଙ୍କର ତତ୍ସମ, ତଦ୍ଭବ, ଦେଶଜ, ଦ୍ରାବିଡ଼, ଏହା ଉପରେ ନିଶ୍ଚୟ ଭାବେ ଗୋଟାଏ କ୍ୱେଶ୍ଚିନ୍ ଆସିବ। ତ ତୋରାଣୀ ହେଉଛି ଗୋଟେ ତଦ୍ଭବ, ତୋରାଣୀ ଗୋଟେ ହେଉଛି ଦ୍ରାବିଡ଼ ଶବ୍ଦ। ଅପସନ୍ ନମ୍ବର ଏ ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍, ଫକୀର ମୋହନ କେତୋଟି ଉପନ୍ୟାସ ଲେଖିଥିଲେ? ତ ଦେଖନ୍ତୁ, ଫକୀର ମୋହନ ଚାରୋଟି ଉପନ୍ୟାସ ଲେଖିଥିଲେ। ମାମୁଁ, ଲଛମା, ଛଅ ମାଣ ଆଠ ଗୁଣ୍ଠ, ପ୍ରାୟଶ୍ଚିତ, ଏ ଚାରିଟା ତାଙ୍କର ଉପନ୍ୟାସ। ମାମୁଁ, ଲଛମା, ଛଅ ମାଣ ଆଠ ଗୁଣ୍ଠ, ପ୍ରାୟଶ୍ଚିତ, ଏଇ ଚାରିଟା ଉପନ୍ୟାସ ସେ ଲେଖିଥିଲେ। ଏଇ କ୍ୱେଶ୍ଚିନ୍ ମଧ୍ୟ ପ୍ରିଭିୟସ୍ ଇୟର୍ ଏକ୍ଜାମରେ ଆସିଥିଲା। 2017ରେ ଆପଣମାନଙ୍କର PET teacher ଏକ୍ଜାମରେ ଆସିଥିଲା କମ୍ପଲସରି ସେକ୍ସନରେ। ନେକ୍ସଟ କ୍ୱେଶ୍ଚିନ୍, ମହିମଣ୍ଡଳ ଗୀତା ଗ୍ରନ୍ଥର ରଚୟିତା କିଏ? ତ ଯଶବନ୍ତ ଦାସ, ଅରକ୍ଷିତ ଦାସ, ଅଚ୍ୟୁତାନନ୍ଦ ଦାସ, ଜଗନ୍ନାଥ ଦାସ। ତ ମହିମଣ୍ଡଳ ଗୀତା ଗ୍ରନ୍ଥର ରଚୟିତା ହେଉଛନ୍ତି ଅରକ୍ଷିତ ଦାସ। ଅରକ୍ଷିତ ଦାସ ହେଉଛନ୍ତି ମହିମଣ୍ଡଳ ଗୀତା ଗ୍ରନ୍ଥର ରଚୟିତା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଆପଣମାନଙ୍କୁ 2017, 2018, 2019 3 ବର୍ଷ ଯାକର ସମସ୍ତ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ଆପଣମାନଙ୍କୁ ସେୟାର କରିବି, ତ ଯାହାକି ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ତ ଦେଖନ୍ତୁ, ନିମ୍ନଲିଖିତ ମଧ୍ୟରୁ କେଉଁଟା ଭିନ୍ନ ଶବ୍ଦ ସେ ପଚାରିଛି। ଭିନ୍ନ ଶବ୍ଦ କେଉଁଟା? ତ କରେକ୍ଟ ଆନ୍ସର୍ ହେଉଛି ଭାନୁ। ଭାନୁଟା ହେଉଛି ଭିନ୍ନ। ବାକି ତନୁ, ଶରୀର, ଦେହ ଏ ତିନିଟା ଯାକ ପ୍ରତିଶବ୍ଦ ବା ସମଚାରିତ ଶବ୍ଦ, ଏଇଟା ହେଉଛି ଅଲଗା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ସିଂହାସନ ଶବ୍ଦର ସମସ୍ତ ପଦ ବିଶ୍ଳେଷଣ କିପରି ହେବ? ତ ସିଂହାସନ ଶବ୍ଦର ସମସ୍ତ ପଦ ବିଶ୍ଳେଷଣ କଲେ କ'ଣ ହେବ ନା ସିଂହ ଚିହ୍ନିତ ଆସନ ସିଂହାସନ। ଅପସନ୍ ନମ୍ବର ଏ ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ସାମନ୍ତବାଦୀ ସାହିତ୍ୟ କେଉଁ ଯୁଗର ବିଶେଷତ୍ୱ? ତ ସାମନ୍ତବାଦୀ ସାହିତ୍ୟଟା ହେଉଛି ମଧ୍ୟଯୁଗର ବିଶେଷତ୍ୱ। ଅପସନ୍ ନମ୍ବର ବି ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍, କେଉଁଟି ଆକାଶର ପ୍ରତିଶବ୍ଦ ନୁହେଁ? ତ ପ୍ରତିଶବ୍ଦ ଉପରେ ଆପଣମାନେ ଗୋଟାଏରୁ ଦୁଇଟି ନିହାତି ଭାବେ ଏକ୍ଜାମରେ ଆସିବ, ତ ଇମ୍ପୋର୍ଟାଣ୍ଟ ରହିବ। ଆପଣମାନେ ପ୍ରତିଶବ୍ଦ ଉପରେ ଥରେ ଦେଖିନିଅନ୍ତୁ, ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ତ ଆକାଶର ପ୍ରତିଶବ୍ଦ କେଉଁଟା ନୁହଁ? ତଡ଼ିତ ନୁହେଁ। ବାକି ତିନିଟା ନଭ, ଖ, ବ୍ୟୋମ, ଏ ତିନିଟା ଆକାଶର ପ୍ରତିଶବ୍ଦ ଅଟେ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଭଙ୍ଗା ଘର, ଏଥିରେ ଭଙ୍ଗା କି ପ୍ରକାରର ବିଶେଷଣ? ଏଠି ଭଙ୍ଗା ଘରଟା, ଏ ଭଙ୍ଗାଟା କେଉଁ ବିଶେଷଣ ସେ ପଚାରିଛି। ତ ଏଇଟା ହେଉଛି ବିଶେଷ୍ୟର ବିଶେଷଣ। ଦେଖନ୍ତୁ, ଏଇଠି ଘର ଅଛି ବିଶେଷ୍ୟ, ତ ତାକୁ ବିଶେଷିତ କରୁଛି ଭଙ୍ଗା।
ତ ଯଦି ବିଶେଷ୍ୟ ପୂର୍ବରୁ ବିଶେଷଣ ବସେ, ତାହେଲେ ସେଇଟା ହେଇଯାଏ ଆପଣମାନଙ୍କର କ'ଣ ନା ବିଶେଷ୍ୟର ବିଶେଷଣ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଚନ୍ଦ୍ରଭାଗା କାବ୍ୟର ନାୟକ କିଏ? ଚନ୍ଦ୍ରଭାଗା କାବ୍ୟର ନାୟକ ହେଉଛନ୍ତି କିଏ ନା ସୂର୍ଯ୍ୟ। ସୂର୍ଯ୍ୟ ହେଉଛନ୍ତି ଚନ୍ଦ୍ରଭାଗା କାବ୍ୟର ନାୟକ। ଅପସନ୍ ନମ୍ବର ବି ହେଉଛି କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍, ସ୍ୱରହୀନ ବ୍ୟଞ୍ଜନ ବର୍ଣ୍ଣ କେଉଁ ଚିହ୍ନ ଦ୍ୱାରା ପ୍ରକାଶିତ ହୁଅନ୍ତି? ତ ସ୍ୱରହୀନ ବ୍ୟଞ୍ଜନ ବର୍ଣ୍ଣ ଗୁଡ଼ାକ ହଳନ୍ତ ଚିହ୍ନ ଦ୍ୱାରା ପ୍ରକାଶିତ ହୁଅନ୍ତି। ଅପସନ୍ ନମ୍ବର ସି ହେଉଛି କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ମୋଗଲ ତାମସାର ରଚୟିତା କିଏ ଥିଲେ? ମୋଗଲ ତାମସାର ରଚୟିତା ଥିଲେ କିଏ? ବଂଶୀ ବଲ୍ଲଭ ଗୋସ୍ୱାମୀ। ନେକ୍ସଟ କ୍ୱେଶ୍ଚିନ୍, ଓଡ଼ିଆ ସାହିତ୍ୟର ପ୍ରଥମ ପୂର୍ଣ୍ଣାଙ୍ଗ ଉପନ୍ୟାସ କେଉଁଟି? ଓଡ଼ିଆ ସାହିତ୍ୟର ପ୍ରଥମ ପୂର୍ଣ୍ଣାଙ୍ଗ ଉପନ୍ୟାସ ହେଉଛି ପଦ୍ମମାଳୀ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ରାଧାନାଥଙ୍କ ଦ୍ୱାରା ରଚିତ ଦରବାର କାବ୍ୟର ନାମ ପ୍ରଥମେ କ'ଣ ଥିଲା? ତ ରାଧାନାଥଙ୍କ ଦ୍ୱାରା ଲେଖାଯାଇଥିବା ଦରବାର କାବ୍ୟର ପ୍ରଥମ ନାମ କ'ଣ ଥିଲା? ତ କରେକ୍ଟ ଆନ୍ସର ହେଉଛି ଅପସନ୍ ନମ୍ବର ବି, ବୟାସିକୀ ବାଣୀ। ବୟାସିକୀ ବାଣୀ ଥିଲା। ଅପସନ୍ ନମ୍ବର ବି ହେଉଛି ସଠିକ୍ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ସୁରେନ୍ଦ୍ର ମହାନ୍ତିଙ୍କ ଆତ୍ମଜୀବନୀର ନାମ କ'ଣ? ତ ସୁରେନ୍ଦ୍ର ମହାନ୍ତିଙ୍କ ଆତ୍ମଜୀବନୀର ନାମ ହେଉଛି ପଥ ଓ ପୃଥିବୀ। ଅପସନ୍ ନମ୍ବର ଏ, ପଥ ଓ ପୃଥିବୀ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଉତ୍କଳ ସମ୍ମିଳନୀ କିଏ ପ୍ରତିଷ୍ଠା କରିଥିଲେ? ଉତ୍କଳ ସମ୍ମିଳନୀ କିଏ ପ୍ରତିଷ୍ଠା କରିଥିଲେ? କରେକ୍ଟ ଆନ୍ସର ହେଉଛି ମଧୁସୂଦନ ଦାସ। ଅପସନ୍ ନମ୍ବର ଏ ହେଉଛି କରେକ୍ଟ ଆନ୍ସର। ତ ଫ୍ରେଣ୍ଡ, ଯଦି ଆପଣମାନେ PDF ଚାହୁଁଛନ୍ତି, ତାହେଲେ ଏଇ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସକୁ ଯାଆନ୍ତୁ, ସେଇଠି ଟେଲିଗ୍ରାମ ଚ୍ୟାନେଲ୍ ଲିଙ୍କ୍ ଅଛି, ସେଇଠି ଜଏନ୍ କରନ୍ତୁ, ଆପଣ PDF ପାଇପାରିବେ। ତ ଫ୍ରେଣ୍ଡ, ଯଦି ଭିଡ଼ିଓଟି ଭଲ ଲାଗୁଥାଏ, ତାହେଲେ ଅଧିକରୁ ଅଧିକ ମାତ୍ରାରେ ଲାଇକ୍ କରନ୍ତୁ ଏବଂ କୃପୟା ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଗୋଟିଏ ସାଧାରଣ ବାକ୍ୟରେ ଶେଷରେ କ'ଣ ରହେ? ବିରାମ ଚିହ୍ନ ରହେ। ତ କରେକ୍ଟ ଆନ୍ସର ହେଉଛି ବିରାମ ଚିହ୍ନ। ତ ଗୋଟିଏ ସାଧାରଣ ବାକ୍ୟର ଶେଷରେ ସବୁବେଳେ ବିରାମ ଚିହ୍ନ ଆପଣମାନଙ୍କର ରହିଯାଏ, ପୂର୍ଣ୍ଣଚ୍ଛେଦ ଥାଏ କିମ୍ବା ବିସ୍ମୟ ସୂଚକ ଚିହ୍ନ ଥାଏ କିମ୍ବା ଆପଣମାନଙ୍କର ପ୍ରଶ୍ନବାଚକ ଚିହ୍ନ ଥାଏ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଅର୍ଥ ବୁଝାଉଥିବା ଏକ ବା ଏକାଧିକ ବର୍ଣ୍ଣର ସମଷ୍ଟିକୁ କ'ଣ କୁହାଯାଏ? ଅର୍ଥ ବୁଝାଉଥିବା ଏକ ବା ଏକାଧିକ ବର୍ଣ୍ଣର ସମଷ୍ଟିକୁ କ'ଣ କୁହାଯାଏ? ତ କରେକ୍ଟ ଆନ୍ସର ହେଉଛି ଶବ୍ଦ କୁହାଯାଏ। ଅପସନ୍ ନମ୍ବର ସି ହେଉଛି କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, କେଉଁଟି କୃଦନ୍ତ ପଚାରିଛି। ଏ ଚାରିଟା ମଧ୍ୟରୁ କୃଦନ୍ତ କେଉଁଟା? ତ ଦେଖନ୍ତୁ, କୃଦନ୍ତ କ'ଣ ନା ଆପଣମାନଙ୍କର ଧାତୁ ସହିତ ପ୍ରତ୍ୟୟ ଯୋଗ ହେଲେ କୃଦନ୍ତ ହୁଏ। ତ ଏଇଠି ଧାତୁ କେଉଁଗୁଡ଼ା ରହିଛି? ଏଇଟା ବାସୁ, ଏଇଟା ଗୋଟେ ଶବ୍ଦ, ବଡ଼ି ଶବ୍ଦ, ଆ ଏଇଟା ବାଡ଼ି ଶବ୍ଦ, ବାଡ଼ି ସହିତ ବାଡ଼ି ଶବ୍ଦ ସହିତ ଆ ପ୍ରତ୍ୟୟ ଲାଗିଛି। ତ ଏଇଟା ଆପଣମାନେ ସବୁ ପ୍ରତ୍ୟୟ। ବାକି ମରୁଡ଼ି, ଏଇଠି ମର ଧାତୁ, ଏଇଠି ଆପଣ ଧାତୁ ସହିତ ପ୍ରତ୍ୟୟ ଯୋଗ ହେଲେ କୃଦନ୍ତ। ଏଇଠି ମର ଧାତୁ ଅଛି, ତ ମରୁଡ଼ି ହେଉଛି ଆପଣଙ୍କର ଗୋଟେ କୃଦନ୍ତ ପଦ। ନେକ୍ସଟ କ୍ୱେଶ୍ଚନ୍ ହେଉଛି, ମୁଁ ତାଙ୍କ ପଛେ ପଛେ ଗଲି, ରେଖାଙ୍କିତ ପଦଗୁଡ଼ିକ ଏକ ପଦରେ ପ୍ରକାଶ କର। ଆପଣମାନଙ୍କୁ ଏକ ପଦରେ ପ୍ରକାଶ କର ନିହାତି ଭାବେ ଗୋଟାଏ କ୍ୱେଶ୍ଚିନ୍ ଆସିବ। ତ ମୁଁ ଅଲରେଡ଼ି ଆପଣମାନଙ୍କୁ 30ଟା କ୍ଲାସ୍ ଦେଇଛି, ସେଥିରେ ଆପଣମାନଙ୍କୁ କମ୍ ସେ କମ୍ 600+ କ୍ୱେଶ୍ଚିନ୍ କଭର୍ କରିଛି। ତ ସେଥିରେ ମୁଁ 25ରୁ 20ଟି କ୍ୱେଶ୍ଚିନ୍ ଆପଣମାନଙ୍କୁ ଏକ ପଦରେ ପ୍ରକାଶ କର ଉପରେ କ୍ୱେଶ୍ଚିନ୍ ଦେଇଛି। ତ ସେ ମଧ୍ୟରେ ଆପଣ ନିହାତି ଭାବେ କ୍ୱେଶ୍ଚିନ୍ ଆସିବ। ତ ମୁଁ ତାଙ୍କ ପଛେ ପଛେ ଗଲି, ତ ଏହାର ଏକ ପଦରେ ପ୍ରକାଶ କଲେ ଅନୁଗମନ କଲି। ଅପସନ୍ ନମ୍ବର ବି ହେଉଛି କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ବାପା ବଜାରକୁ ଯାଇ ମାଛ ଆଣିଲେ, ଗଠନ ଦୃଷ୍ଟିରୁ ଏଇଟା କେଉଁ ପ୍ରକାରର ବାକ୍ୟ? ମିଶ୍ର, ସରଳ, ଯୌଗିକ, ଜଟିଳ। ଏ ଚାରିଟା ବାକ୍ୟ ମଧ୍ୟରୁ ଆପଣଙ୍କର ଯେକୌଣସି ଗୋଟେ କ୍ୱେଶ୍ଚିନ୍ ଆସିବ। ଏ ଚାରିଟା ପ୍ରକାର ବାକ୍ୟରୁ ଗୋଟେ କ୍ୱେଶ୍ଚିନ୍ ଆପଣ ନିହାତି ଭାବେ ଏକ୍ଜାମରେ ଦେଖିବାକୁ ମିଳିବ। ତ ଏଇଟା ଆପଣମାନଙ୍କର କ'ଣ ହେବ ନା ସରଳ ବାକ୍ୟ ହେବ, କାହିଁକିନା ଏଥିରେ ଗୋଟିଏ ମାତ୍ର ସମାପିକା କ୍ରିୟା ଅଛି। ବାପା ବଜାରକୁ ଯାଇ ମାଛ ଆଣିଲେ, ଆଣିଲେ ଗୋଟେ ସମାପିକା କ୍ରିୟା ଗୋଟାଏ ଅଛି, ତ ଏଇଟା ସରଳ ବାକ୍ୟ ହେଇଯିବ। ନେକ୍ସଟ କ୍ୱେଶ୍ଚିନ୍, ଉତ୍କଳ ସମ୍ମିଳନୀ କିଏ ପ୍ରତିଷ୍ଠା କରିଥିଲେ? ଏଇଟା ଅଲରେଡ଼ି ହେଇସାରିଛି। ତ ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଅନୁସ୍ୱାର ଓ ଚନ୍ଦ୍ରବିନ୍ଦୁ କି ପ୍ରକାରର ବର୍ଣ୍ଣ? ଅନୁସ୍ୱାର ଓ ଚନ୍ଦ୍ରବିନ୍ଦୁ ହେଉଛନ୍ତି କ'ଣ ନା ଅନୁନାସିକ ବର୍ଣ୍ଣ। ନେକ୍ସଟ କ୍ୱେଶ୍ଚିନ୍, ଦୁର୍ଭେଦ୍ୟ ଶବ୍ଦର ଅର୍ଥ କ'ଣ? ଦୁର୍ଭେଦ୍ୟ ଶବ୍ଦର ଅର୍ଥ ହେଉଛି କ'ଣ ନା ଯାହା ଭେଦ କରିବା କଷ୍ଟକର। ଦୁର୍ଭେଦ୍ୟ ଶବ୍ଦର ଅର୍ଥ ହେଉଛି ଯାହା ଭେଦ କରିବା କଷ୍ଟକର। ନେକ୍ସଟ କ୍ୱେଶ୍ଚିନ୍, ଉତ୍କଳ ଲକ୍ଷ୍ମୀ କବିତାର ମର୍ମବାଣୀ କ'ଣ? ଉତ୍କଳ ଲକ୍ଷ୍ମୀ କବିତାର ମର୍ମବାଣୀ ହେଉଛି ଦେଶାତ୍ମବୋଧ। ଅପସନ୍ ନମ୍ବର ଡି ହେଉଛି କରେକ୍ଟ ଆନ୍ସର। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିନେବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଆହେ ଦୟାମୟ ବିଶ୍ୱ ବିହାରୀ ପ୍ରାର୍ଥନାର ରଚୟିତା କିଏ? ତ ଆହେ ଦୟାମୟ ବିଶ୍ୱ ବିହାରୀ ପ୍ରାର୍ଥନାର ରଚୟିତା ହେଉଛନ୍ତି କିଏ ନା ରାମକୃଷ୍ଣ ନନ୍ଦ। ରାମକୃଷ୍ଣ ନନ୍ଦ ହେଉଛନ୍ତି ଆହେ ଦୟାମୟ ବିଶ୍ୱ ବିହାରୀ ପ୍ରାର୍ଥନାର ରଚୟିତା।
ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିନେବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଓଡ଼ିଆ ସାହିତ୍ୟରେ ବ୍ୟାସକବି କାହାକୁ କୁହାଯାଏ? ତ ଦେଖନ୍ତୁ, ଓଡ଼ିଆ ସାହିତ୍ୟରେ ବ୍ୟାସକବି କୁହାଯାଏ ଫକୀର ମୋହନ ସେନାପତିଙ୍କୁ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ବିପର୍ଯ୍ୟସ୍ତ ଶବ୍ଦର ଠିକ୍ ଅର୍ଥ କ'ଣ ହେବ? ବିପର୍ଯ୍ୟସ୍ତ ଶବ୍ଦର ଠିକ୍ ଅର୍ଥ ହେଉଛି ବିଶୃଙ୍ଖଳିତ ହୋଇଯିବା, ବିଶୃଙ୍ଖଳିତ ହୋଇଯିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ରାଧାନାଥଙ୍କର ସର୍ବଶ୍ରେଷ୍ଠ କୃତି କ'ଣ? ରାଧାନାଥଙ୍କର ସର୍ବଶ୍ରେଷ୍ଠ କୃତି ହେଉଛି ମହାଯାତ୍ରା। ନେକ୍ସଟ କ୍ୱେଶ୍ଚିନ୍, କେଉଁଟି ଭାଷାର ବିଭାଗ ନୁହେଁ? ତ ଗଣିତ କଷା ହେଉଛି ଭାଷାର ବିଭାଗ ନୁହେଁ। ବାକି ତିନିଟା ରଚନା, ପତ୍ର ଲିଖନ, ଗଦ୍ୟ, ପଦ୍ୟ, ଏ ତିନିଟା ତାର ବିଭାଗ ଅଟେ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଘଟୋତ୍କଚଙ୍କ ପିତାଙ୍କ ନାମ କ'ଣ? ତ ଏଇଟା ହେଉଛି ଆପଣମାନଙ୍କର ଭୀମ। ଭୀମ ହେଉଛନ୍ତି ଘଟୋତ୍କଚଙ୍କ ପିତାଙ୍କ ନାମ। ତ ଦେଖନ୍ତୁ, ଏଇଟା ଆପଣମାନଙ୍କର ଆକ୍ଚୁଆଲି କଣ୍ଟେଣ୍ଟ ଆଣ୍ଡ ମେଥୋଡୋଲୋଜିର କ୍ୱେଶ୍ଚିନ୍, କିନ୍ତୁ ଆପଣମାନଙ୍କର କମ୍ପଲସରି ସେକ୍ସନରେ ମଧ୍ୟ ଗୋଟାଏ ଗୋଟାଏ କ୍ୱେଶ୍ଚିନ୍ ଏମିତି ଆସିଯାଏ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଓଡ଼ିଆ ଏକ ଶାସ୍ତ୍ରୀୟ ଭାଷାର ମର୍ଯ୍ୟାଦା କେବେ ପାଇଲା? ତ ଓଡ଼ିଆ ଭାଷାଟା ଶାସ୍ତ୍ରୀୟ ଭାଷାର ମର୍ଯ୍ୟାଦା କେବେ ପାଇଲା? ତ 2014 ମସିହାରେ ଓଡ଼ିଆ ଭାଷାଟା ଶାସ୍ତ୍ରୀୟ ଭାଷାର ମର୍ଯ୍ୟାଦା ପାଇଲା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ସେ ଦୁଃଖରେ କାନ୍ଦିଲା, ଏଇ ବାକ୍ୟରେ ରେଖାଙ୍କିତ ପଦଟି କି ବିଭକ୍ତି ହୋଇଛି? ତ ସେ ଦୁଃଖରେ କାନ୍ଦିଲା, ଦୁଃଖରେ ଏଇଟା ହେଉଛି ହେତୁ ଅର୍ଥରେ ତୃତୀୟା ବିଭକ୍ତି। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ସୌନ୍ଦର୍ଯ୍ୟ ଏକ ଡେସ୍ ପଦ। ସୌନ୍ଦର୍ଯ୍ୟଟା ସର୍ବନାମ, ବିଶେଷଣ, କ୍ରିୟା ବିଶେଷଣ ନା ବିଶେଷ୍ୟ? ତ ସୌନ୍ଦର୍ଯ୍ୟଟା ହେଉଛି ତଦ୍ଧିତ ପ୍ରକ୍ରିୟାରେ ବିଶେଷ୍ୟ ପଦ। ଏଇଟା ଆପଣମାନେ ବିଶେଷ୍ୟ ହେବ, ତ ଆପଣମାନେ ବିଶେଷଣ ମାରିବେନି କନଫ୍ୟୁଜରେ। ତ ଏଇଟା ତଦ୍ଧିତ ପ୍ରକ୍ରିୟାରେ ବିଶେଷଣରୁ ବିଶେଷ୍ୟ ହୋଇଛି। ତ କରେକ୍ଟ ଆନ୍ସର ହେଉଛି option number D. Next question ରହିଛି, କେଉଁ ରଚନାଟି ମଧୁସୂଦନ ରାଓଙ୍କର ନୁହେଁ? ମଧୁସୂଦନ ରାଓ କେଉଁଟା ଲେଖି, କେଉଁଟା ମଧୁସୂଦନଙ୍କର ଅଟେ, କେଉଁଟା ମଧୁସୂଦନ ରାଓ ଲେଖିଛନ୍ତି? ତ କରେକ୍ଟ ଆନ୍ସର ହେଉଛି ଅପସନ୍ ନମ୍ବର ଡି, ଉତ୍କଳ ଗାଥା। ଉତ୍କଳ ଗାଥା ହେଉଛି ମଧୁସୂଦନ ରାଓଙ୍କର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ମାଟିର ମଣିଷ ଉପନ୍ୟାସର ଲେଖକ କିଏ? ମାଟିର ମଣିଷ ଉପନ୍ୟାସର ଲେଖକ ହେଉଛନ୍ତି କାଳନ୍ଦୀ ଚରଣ ପାଣିଗ୍ରାହୀ। ନେକ୍ସଟ କ୍ୱେଶ୍ଚିନ୍, ଓଡ଼ିଆ ସାହିତ୍ୟର ପ୍ରଥମ କ୍ଷୁଦ୍ର ଗଳ୍ପର ନାମ କ'ଣ? ଓଡ଼ିଆ ସାହିତ୍ୟର ପ୍ରଥମ କ୍ଷୁଦ୍ର ଗଳ୍ପର ନାମ ହେଉଛି ରେବତୀ। ଏଇଟା ଫକୀର ମୋହନ ସେନାପତିଙ୍କ ଦ୍ୱାରା ଲେଖାଯାଇଥିଲା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଓଡ଼ିଆ ସାହିତ୍ୟର ପ୍ରଥମ ସମ୍ବାଦପତ୍ରର ନାମ କ'ଣ? ଓଡ଼ିଆ ସାହିତ୍ୟର ପ୍ରଥମ ସମ୍ବାଦପତ୍ର, ଓଡ଼ିଆ ସାହିତ୍ୟର ପ୍ରଥମ ସମ୍ବାଦପତ୍ର ହେଉଛି ଉତ୍କଳ ଦୀପିକା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ପୂର୍ଣ୍ଣଚନ୍ଦ୍ର ଓଡ଼ିଆ ଭାଷାକୋଷର ପ୍ରଣେତା କିଏ? ପୂର୍ଣ୍ଣଚନ୍ଦ୍ର ଓଡ଼ିଆ ଭାଷାକୋଷର ପ୍ରଣେତା ହେଉଛନ୍ତି ଗୋପାଳ ଚନ୍ଦ୍ର ପ୍ରହରାଜ, ଗୋପାଳ ଚନ୍ଦ୍ର ପ୍ରହରାଜ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ସଂସ୍କୃତ ମହାଭାରତର ରଚୟିତା କିଏ? ସଂସ୍କୃତ ମହାଭାରତର ରଚୟିତା ହେଉଛନ୍ତି ବ୍ୟାସଦେବ। ନେକ୍ସଟ କ୍ୱେଶ୍ଚିନ୍, ନିମ୍ନଲିଖିତ କାବ୍ୟକୃତି ମଧ୍ୟରୁ କେଉଁଟି ରାଧାନାଥଙ୍କର ନୁହେଁ? ତ ଦେଖନ୍ତୁ, ଏଇଠି ନନ୍ଦିକେଶ୍ୱରୀ, ଚନ୍ଦ୍ରଭାଗା, କେଦାରଗୌରୀ ଏ ତିନିଟା ଯାକ ଲେଖିଛନ୍ତି ରାଧାନାଥ ରାୟ, କିନ୍ତୁ ଇନ୍ଦୁମତୀଟା ଗଙ୍ଗାଧର ମେହରଙ୍କର। ତ ଇନ୍ଦୁମତୀ ରାଧାନାଥ ରାୟଙ୍କର କୃତି ନୁହେଁ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଓଡ଼ିଆ ସାହିତ୍ୟର ପ୍ରଥମ ନାଟ୍ୟକାର କିଏ? ତ ଏଇ କ୍ୱେଶ୍ଚିନ୍ଟା ମଧ୍ୟ ପ୍ରିଭିୟସ୍ ଇୟର୍ ଏକ୍ଜାମ୍ରେ ଆସିଥିଲା। ତ ଓଡ଼ିଆ ସାହିତ୍ୟର ପ୍ରଥମ ନାଟ୍ୟକାର ହେଉଛନ୍ତି ଜଗମୋହନ ଲାଲା। ଆଉ ଓଡ଼ିଆ ସାହିତ୍ୟର ପ୍ରଥମ ଔପନ୍ୟାସିକ କିଏ? ଉମେଶ ଚନ୍ଦ୍ର ସରକାର। ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ତାପରେ ଦେଖନ୍ତୁ, ଗଙ୍ଗାଧର ମେହର ଓଡ଼ିଆ ସାହିତ୍ୟରେ କେଉଁ ଯୁଗର କବି ଅଟନ୍ତି? ଆପଣଙ୍କର କେଉଁ ଯୁଗର କବି ମଧ୍ୟ ପ୍ରିଭିୟସ୍ ଇୟର୍ ଏକ୍ଜାମ୍ରେ ଆସିଥିଲା। ତ ଗଙ୍ଗାଧର ମେହର ଆପଣମାନଙ୍କର ଆଧୁନିକ ଯୁଗର କବି ଅଟନ୍ତି। ନେକ୍ସଟ କ୍ୱେଶ୍ଚିନ୍ ରହିଛି, କାହାକୁ ଓଡ଼ିଆ ସାହିତ୍ୟର ଆଧୁନିକ ଯୁଗର ସ୍ରଷ୍ଟା ବୋଲି କୁହନ୍ତି? ତ କରେକ୍ଟ ଆନ୍ସର ହେଉଛି ରାଧାନାଥ ରାୟ। ରାଧାନାଥ ରାୟଙ୍କୁ ଓଡ଼ିଆ ସାହିତ୍ୟର ଆଧୁନିକ ଯୁଗର ସ୍ରଷ୍ଟା ବୋଲି କୁହନ୍ତି। ତ ଫ୍ରେଣ୍ଡସ୍, ଏ ଥିଲା ଆଜିର କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ତ ଫ୍ରେଣ୍ଡ, ଯଦି ଭିଡ଼ିଓ ଭଲ ଲାଗିଥାଏ, ତାହେଲେ ନିହାତି ଗୋଟେ ଲାଇକ୍ କରିବେ ଏବଂ ଅଧିକାରୁ ଅଧିକା ମାତ୍ରାରେ କୃପୟା ସାଙ୍ଗସାଥିମାନଙ୍କୁ ସେୟାର କରିବେ। ତ ଫ୍ରେଣ୍ଡ, ଜୟ ହିନ୍ଦ, ଜୟ ଜଗନ୍ନାଥ।